ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ପ୍ରଭାସ ମିଶ୍ର, ରହିଛନ୍ତି ଅର୍ଥନୈତିକ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଯେତେବେଳେ ନୀତି ଆୟୋଗର ରିପୋର୍ଟ ଉପରେ ଆମେ ନଜର ପକାଉଛେ, ଆମ ରାଙ୍କିଙ୍ଗ ଟିକେ ତଳକୁ ହେଇଯାଇଛି, କାରଣ କ'ଣ ସାର୍?
ଆପଣ ଦେଖିବେ, ଯଦି 2019 ସହିତ କମ୍ପେୟାର କରିବେ, 2019ରେ ଆମର ଥିଲା ମାନେ 16ତମ ଥିଲା, ବର୍ତ୍ତମାନ 21stକୁ ଖସି ଯାଇଛି। ଏବଂ ଆପଣ ଦେଖିବେ ତିନିଟା, ଏଇଟା ହଉଛି ଥାର୍ଡ ଏଡିସନ, ମାନେ 2018, 19 ଆଉ 20, 3 ବର୍ଷ ବାହାରିଲା। ଥାର୍ଡ ଏଡିସନ ଦେଖିବେ, ଆପଣଙ୍କ ତିନିଟା ଯାକ ବର୍ଷର କେରଳ ସବୁବେଳେ ଟପରେ କରୁଛି, ବିହାର ଅବଶ୍ୟ ସବୁବେଳେ ତଳେ ରହିଛି। କିନ୍ତୁ ଆମର ଦୁଇ ତିନିଟା ଇଣ୍ଡିକେଟର, ଯୋଉଟା କି ପଭର୍ଟିକୁ ନେଇକିରି ହଉ, ଜିରୋ ହଙ୍ଗରକୁ ହଉ, ହେଲ୍ଥକୁ, ହେଲ୍ଥର ଆପଣଙ୍କ 13ତମ ଥିଲା, ବର୍ତ୍ତମାନ 18 ହେଇଯାଇଛି। ତେଣୁ ମୋଟ ଉପରେ ଦେଖିବାକୁ ଗଲେ ଆମେ ଦେଖିବାକୁ ପଡିବ ଯେ କେରଳ କାହିଁକି ସବୁବେଳେ ଟପରେ ରହୁଛି। ତେଣୁ ସେଇ ଟପରେ ରହିବାର କାରଣଟାକୁ ନ ଦେଖିକିରି ଆମେ ଦେଖିବା, କାହିଁକିନା ତାଙ୍କର ପ୍ରଶାସନିକ ଭିତ୍ତିଭୂମି ଯାହା ଅଛି, ସେମାନେ ବେଶୀ ବିକେନ୍ଦ୍ରୀକରଣ ଶାସନ ନେଇକିରି ବା ଗ୍ରାଉଣ୍ଡ ଲେବୁଲରେ ସେମାନେ କେମିତି ଏସଡିଜି ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେଟାକୁ ମଧ୍ୟ ଦେଖିବାକୁ ପଡିବ। ଦ୍ୱିତୀୟ କଥା ହଉଛି, ଯଦି ରାଜ୍ୟ ସ୍ତରରେ କରିବାକୁ ହେଲେ ଆପଣଙ୍କୁ ଜିଲ୍ଲା ସ୍ତରରେ ମଧ୍ୟ ଏସଡିଜି କୁ ଦେଖିବାକୁ ପଡିବ। ଉଦାହରଣ ସ୍ୱରୂପ ଆମେ ଦେଖିବାକୁ ପଡିବ ଯେ କଳାହାଣ୍ଡିରେ ବିଭିନ୍ନ ଇଣ୍ଡିକେଟରକୁ ନେଇ ଏସଡିଜି ର ସ୍ଥିତି କଣ ଅଛି ଏବଂ କଟକରେ ବି ଏସଡିଜି କୁ ନେଇ କଣ ସ୍ଥିତି ଅଛି। ତାକୁ ଯଦି ଆପଣ ଗ୍ରାଉଣ୍ଡ ଲେବୁଲରେ ମନିଟର କରିପାରିବେ, ତାହେଲେ ଯାଇକି ଏସଡିଜି ର ଆପଣ ଓଭରଅଲ ଷ୍ଟେଟ ଲେବୁଲରେ ଆପଣ ଜାଣିପାରିବେ ଯେ ପ୍ରତ୍ୟେକ ସୂଚକାଙ୍କରେ ଆପଣଙ୍କର ସ୍ଥିତିଟା କଣ ଅଛି। ନହେଲେ ଆପଣଙ୍କ ଯଦି କମ୍ପେୟାର କରିବେ ଜେଣ୍ଡର ଇଣ୍ଡେକ୍ସ, ଜେଣ୍ଡର ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି ଯେ ଏଇଆ ବିହାରଠୁ ଆମର ପଛରେ ଅଛି। ଏବଂ ଅନେକ ଇଣ୍ଡିକେଟର, ହେଲ୍ଥ, ଏଜୁକେସନ, ଯୋଉଟା ପ୍ରଥମ ପାଞ୍ଚ ଛଅଟି ଇଣ୍ଡିକେଟର ଆପଣ ଜାଣିବେ, ଏସଡିଜି 1, 17ଟା ଇଣ୍ଡିକେଟରରୁ SDG 1, 2, 3, 4, 5 ଗୋଟେ ଭାରି କ୍ରିଟିକାଲ ଇଣ୍ଡିକେଟର। ସେଇ ଇଣ୍ଡିକେଟରରେ ଆମ ରାଜ୍ୟରେ ଯଥେଷ୍ଟ ମାତ୍ରାରେ ଧ୍ୟାନ ଦିଆଯାଉ ନାହିଁ।
ଆଜ୍ଞା ସାର୍, ଏଠି ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ପୋଭର୍ଟି ଆଉ ହେଲ୍ଥ କଥା କୁହାଯାଉଛି, ସେଇ ସମୟରେ 19 ଆଉ 21 ଏ ମଧ୍ୟରେ କ'ଣ ଡିଫରେନ୍ସ ରହିଗଲା ସାର୍, ଯେ ଆମର ର୍ୟାଙ୍କଟି ଏତେ ତଳକୁ ଖସିଗଲା?
ନା, ଡିଫରେନ୍ସଟା 2019ରେ ପଭର୍ଟିରେ ଆମର ନୋ ପଭର୍ଟି। ନୋ ପଭର୍ଟି ମାନେ 2030 ସୁଦ୍ଧା ଏସଡିଜି କୁ ଆମେ କହିବାକୁ ପଡିବ, ଆମର ଗୋଟେ ପ୍ରତିବଦ୍ଧତା ଆମେ ନେଇଛୁ ଯେ ଆମେ ଜିରୋ ପଭର୍ଟି କି ଆମେ ଆଣିବୁ। 2019ରେ ଆମ ର୍ୟାଙ୍କ ଥିଲା 22, 2000 ଆପଣଙ୍କର ଏବେ ହେଇଗଲା 26ତମ ପଭର୍ଟିରେ, ନୋ ପଭର୍ଟିରେ। ତେଣୁ ମୋ କହିବା କଥା, ଆମର ଏଫର୍ଟ କମ ରହିବା ସହିତ ଅଲଗା ରାଜ୍ୟମାନଙ୍କର ଏଫର୍ଟ ମଧ୍ୟ ବେଶୀ ରହୁଛି ନା, ତେଣୁ ସେମାନେ ମଧ୍ୟ ଆମକୁ ଆଗେଇ ଯାଉଛନ୍ତି। ତେଣୁ ଆମ ସ୍ଥିତିଟା ତଳକୁ ପଳେଇ ଆସୁଛି। ଆପଣ ଦେଖିବେ, ଯଦି ନମ୍ବର ଦେଖିବେ, ଯୋଉଟା ନମ୍ବର ଆପଣ ଏ ପୂର୍ବରୁ ଦେଖାଉଥିଲେ, 75 ଯୋଉ ଅଛି ଟୋଟାଲ ରାଙ୍କିଙ୍ଗ କେରଳର, ଆପଣ ଦେଖିବେ ନମ୍ବର ସବୁଥିରେ ଓଡ଼ିଶା ଅଧିକା ରଖୁଛି। ସମସ୍ତେ ବି ସେମିତି ଅଧିକା ନମ୍ବର ରଖୁଛନ୍ତି। ତେଣୁ ଅଲଗା ଷ୍ଟେଟର କମ୍ପାରିଜନରେ ତୁଳନାତ୍ମକ ଭାବରେ ଆମ ରାଜ୍ୟର ପ୍ରଚେଷ୍ଟାଟା ଟିକେ କମ ରହୁଛି, ଯଦ୍ୱାରା ଆମ ରାଙ୍କ 22ରୁ 26 ହେଇଯାଇଛି। ଜିରୋ ହଙ୍ଗରରେ ଆମର 23 ଥିଲା, 22 ଅଛି, ତାମାନେ ଆମେ ଟିକେ ଭଲରେ ଏବେ ଅଛୁ। ହେଲ୍ଥରେ ତ ବହୁତ ଖରାପ ଅଛି। ଯଦି ପ୍ୟାଣ୍ଡେମିକ ସେନ୍ସରେ ଆପଣ ଦେଖିବେ, ହେଲ୍ଥର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭିଜନ ଦେଖିବେ, ଆମେ 13 ନମ୍ବରରେ ଥିଲୁ 2019ରେ, ବର୍ତ୍ତମାନ ଆମେ ଅଛୁ 18 ନମ୍ବରରେ। ତେଣୁ କ୍ୱାଲିଟି ହେଲ୍ଥକୁ ଆମର ଖସି ଯାଇଛି। ତେଣୁ ସେଇ ଦୃଷ୍ଟିରୁ ଅନେକ କ୍ଷେତ୍ରରେ ଆମର ଆହୁରି ପ୍ରଚେଷ୍ଟାକୁ ଆଗକୁ ନେବାର ଅଛି।
ସାର୍, ଏଠି ଆଉ ଗୋଟିଏ କଥା ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ କରୋନାର ସମୟ ଚାଲିଛି, ଦ୍ୱିତୀୟ ଲହର ଚାଲିଛି, ତୃତୀୟ ଲହରର କଥା କୁହାଯାଉଛି, ଏହି ସମୟରେ ନୀତି ଆୟୋଗର ରିପୋର୍ଟ ଗୋଟିଏ ପ୍ରକାର ଉଦାହରଣ ଦେଉଛି କି ଆମକୁ ତୃତୀୟ ଲହର ପାଇଁ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ?
ନିଶ୍ଚିତ ରୂପେ ନୀତି ଆୟୋଗ ରିପୋର୍ଟ ଗୋଟେ ରିପୋର୍ଟ କାର୍ଡ। ଆପଣ ଯଦି ଏଇ ଇଣ୍ଡେକ୍ସଟା ହଉଛି ଗୋଟେ ରିପୋର୍ଟ କାର୍ଡ, ଯେମିତି ସ୍କୁଲକୁ ପିଲାମାନେ ଯାଆନ୍ତି, ସେ ରିପୋର୍ଟ କାର୍ଡ ବର୍ଷକୁ ବର୍ଷ ଆସେ, ତାପରେ ଆମ ପିଲାର ଇମ୍ପ୍ରୁଭମେଣ୍ଟ ହବ କି ନାହିଁ ଜଣାପଡେ। ତେଣୁ ଅର୍ଥନୈତିକ ସ୍ଥିତିକୁ ନେଇକରି ବିଭିନ୍ନ ସାମାଜିକ ସ୍ଥିତିକୁ ଆମେ ଯଦି ଦେଖିବା, ତାହେଲେ ଏଇ ଯୋଉ ରିପୋର୍ଟ କାର୍ଡଟାକୁ ଆମେ ଯଦି ସରକାର ଟିକେ ଗୁରୁତ୍ୱ ଭାବେ ବିଚାର କରିବାର ଆବଶ୍ୟକତା ରହିଛି। ଯଦି ବିଚାର କରିବେ, ତାହେଲେ ଯାଇକରି ଅର୍ଥନୈତିକ ପଦକ୍ଷେପ, ଖାଲି ପଇସାଟା ଆଲୋକେସନ କଲେ ହବ ନାହିଁ, ପ୍ରଶାସନିକ ସ୍ତରରେ ମଧ୍ୟ ଅନେକ ପଦକ୍ଷେପ ନେବାର ଅଛି, ଯଦ୍ୱାରା ଇମ୍ପ୍ଲିମେଣ୍ଟେସନଟା ଠିକ ହବ, କାର୍ଯ୍ୟାନ୍ୱୟନଟା ଠିକ ହବ। ନହେଲେ କାରଣ ବର୍ତ୍ତମାନ କୋଭିଡ ଭଳିଆ ଅନେକ ଡିଜାଷ୍ଟର, ଆମ ଓଡ଼ିଶା ଟିକେ ସ୍ୱତନ୍ତ୍ର ସ୍ଥାନରେ ଅଛି, କିନ୍ତୁ ସବୁ ପରେ ମଧ୍ୟ ଓଡ଼ିଶା ଗୋଟେ ଭଲ ମଧ୍ୟ କରିଛି। ଏଥିରେ ମୁଁ କହିବି ଯେ କ୍ଲାଇମେଟ ଚେଞ୍ଜରେ ଓଡ଼ିଶା ଫାଷ୍ଟ ଅଛି। ଆପଣ ଯଦି ଦେଖିଥିବେ ରିପୋର୍ଟଟାକୁ। ଏବଂ ଆଉ ଥରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, 2018 ରିପୋର୍ଟ ଆଉ 19 ରିପୋର୍ଟ ଯଦି କମ୍ପେୟାର କରିବେ, 18ରୁ 19 ଗୋଟେ ଫାଷ୍ଟ ମୁଭର ଷ୍ଟେଟ୍ ଭିତରେ ଓଡ଼ିଶା ଗୋଟେ ରାଜ୍ୟ ଥିଲା। ମାନେ ଓଡ଼ିଶା କରିନି ନୁହେଁ, ଓଡ଼ିଶା ମଧ୍ୟ ଭଲ ରାଜ୍ୟ ହିସାବରେ ଗଣାଯାଇଛି। ଯେତେବେଳେ ଭଲ ପରଫର୍ମ କରିଛି, ସେତେବେଳେ ଭଲ ଆସିଛି। ତେଣୁ 18ରୁ ଆଉ 19ରୁ ଗୋଟେ ଫାଷ୍ଟ ମୁଭର ଥିଲା, ମାନେ 7 ପଏଣ୍ଟ ୟୁପି ସବୁଠୁ ବେଶୀ ଆଗେଇ ଯାଇଥିଲା।
ଏବଂ ଓଡ଼ିଶା ତାପରେ ସେକେଣ୍ଡରେ ଫାଷ୍ଟ ମୁଭର ଷ୍ଟେଟ୍ ହେଇକି ଥିଲା। ଏବଂ ଏ ବର୍ଷ ମଧ୍ୟ ଦୁଇଟା ଗୋଲରେ ଆପଣଙ୍କ ଓଡ଼ିଶା ମଧ୍ୟ ଫାଷ୍ଟ ରାଙ୍କିଙ୍ଗରେ ଅଛି।
କିଛିଟି କ୍ଷେତ୍ରରେ ଓଡ଼ିଶା ଭଲ କରିଛି ବୋଲି ଆପଣ କହୁଛନ୍ତି। ସାର୍, ଆଉ ଗୋଟିଏ କଥା ଆମେ ଜାଣିବୁ, ଯେତେବେଳେ ତାମିଲନାଡୁ, ଦିଲ୍ଲୀ ଏବଂ ଗୁଜରାଟର କଥା କହୁଛେ, ଦାରିଦ୍ର୍ୟ ଦୂରୀକରଣ ଏବଂ ହେଲ୍ଥ ଷ୍ଟ୍ରକ୍ଚରରେ ସେମାନେ ଭଲ କରିଛନ୍ତି ଏବଂ କେରଳ 1 ନମ୍ବରରେ ଅଛି। ତ ଓଡ଼ିଶା କ'ଣ ଶିଖିବ? ଏଇ ମଡେଲ ଠାରୁ କିଛି ଶିଖିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି କି?
ନାଇଁ, କେରଳ ମଡେଲ ତ ନିଶ୍ଚୟ ବହୁତ ଦିନ ଧରି କେରଳକୁ ନେଇ କେରଳର ବିକାଶ ବିତର୍କ, ଗୁଜୁରାଟ ମଡେଲ ଉପରେ ଆମେ ଏତେ ଧାରଣା ଆମେ ଟିକେ କମ ଅଛି, କାରଣ ସମସ୍ତଙ୍କର, କାରଣ ଗୁଜୁରାଟ ମଡେଲଟା ଖାଲି ଗୋଟେ ମିଡିଆରେ ଡିସ୍କସନ ସିନା ହୁଏ, ତାର କିଛି ଗୋଟେ ସେମିତି ମଡେଲ ନାହିଁ। କେରଳର ମଡେଲଟା ବହୁତ ଆଗରୁ ଅନେକ ଲୋକ ଦେଖି ସାରିଛନ୍ତି, ତାର କେମିତି ପ୍ରଶାସନିକ ମଡେଲଟା କେମିତି, ନହେଲେ ସେ ଟପ୍ କେମିତି ସବୁବେଳେ ଆସୁଛି। ଗୁଜୁରାଟରେ ଆପଣ ଦେଖିବେ ସବୁବେଳେ ଟପରେ ଆସୁଛି, କେତେ ଗୋଟେ ଦୁଇଟାରେ ଟପରେ ଆସୁଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବେ ଯଦି କେରଳକୁ ଷ୍ଟଡି କରିବାକୁ ପଡିବ। ଆପଣଙ୍କର ପଞ୍ଚାୟତ ସ୍ତରରେ ବା ଜିଲ୍ଲା ପଞ୍ଚାୟତ ସ୍ତରରେ ଆପଣଙ୍କର ସେମାନଙ୍କର ଏସଡିଜି ର ସ୍ଥିତି କଣ ଅଛି, ଯୋଉ ଯୋଉ ଇଣ୍ଡିକେଟରକୁ ଆପଣ ରାଜ୍ୟ ସ୍ତରରେ ଡିଫାଇନ କରିଛନ୍ତି, ସେଇ ସେଇ ଇଣ୍ଡିକେଟର ଆପ୍ଲିକେବୁଲ ନହେଲେ ମଧ୍ୟ ଜିଲ୍ଲାରେ ଦେଖିବାକୁ ପଡିବ କୋରାପୁଟ ଜିଲ୍ଲାଟା ଏସଡିଜି ଇଣ୍ଡିକେଟରରେ କଣ ସ୍ଥିତିରେ ଅଛି ଇନ କମ୍ପାରିଜନ ଟୁ ସବୁ ବାକି ସବୁ ଜିଲ୍ଲାମାନଙ୍କୁ ନେଇକି। ସେ ଜିଲ୍ଲା ସ୍ତରରେ ମଧ୍ୟ ସେଇଭଳିଆ ଏକ୍ସରସାଇଜ ରାଜ୍ୟ ସରକାର କରିବାକୁ ପଡିବ। ଆଉ ଏବେଠୁ 6000 ପଞ୍ଚାୟତ ରାଜ୍ୟ ସରକାର ମଧ୍ୟ କରିପାରିବେ ଯେ 6000 ପଞ୍ଚାୟତର ବର୍ତ୍ତମାନ ସେ ଚିନ୍ତା କରିପାରିବେ ଯେ କଣ କଣ ସ୍ଥିତି ତାଙ୍କର।
ନିହାତି ଭାବରେ ସାର୍, ଯାହା ଆପଣ କହୁଛନ୍ତି ଯେ ଭିତ୍ତିଭୂମିକୁ ଷ୍ଟ୍ରଙ୍ଗ କରିବାକୁ ପଡିବ, ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତଳ ସ୍ତରରେ ଏବଂ ଉପାନ୍ତ ଅଞ୍ଚଳରେ ସବୁ ପ୍ରକାର ଯୋଜନା ପହଞ୍ଚି ପାରୁଛି କି ନାହିଁ, ତାକୁ ମଧ୍ୟ ଦେଖିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ପ୍ରକାର ଡକ୍ଟର ମିଶ୍ର ସୂଚନା ଦେଉଥିଲେ ଯେ ଏହି ସମୟରେ ରାଜ୍ୟ ପାଇଁ ଆହ୍ୱାନ ରହିବ ଯେ କିପରି ରାଜ୍ୟ ତାର ଭିତ୍ତିଭୂମିକୁ ସଜାଡ଼ି ପାରିବ।